ଯୁଆଡ଼େ ଚାହିଁବେ ଆଖି ଝଲସା ତୋରଣ। ଯେଉଁ ଅଞ୍ଚଳକୁ ବି ଯିବେ ସେଇଠି ପାଇବେ ଅଳଙ୍କାର ବିଭୂଷିତା ମାଙ୍କ ମେଢ଼। କାରଣ ଇଏ ହଜାରେ ବର୍ଷର ସହର କଟକର ଶାରଦୀୟ ଦୁର୍ଗା ପୂଜାର ଆସର।
ବର୍ତ୍ତମାନ ଅଛୁ ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପରେ। ମୁଁ ପ୍ରଥମେ ଆପଣଙ୍କୁ ମାଆଙ୍କୁ ଦର୍ଶନ କରିବାକୁ ଚାହିଁବି। ହରିପୁର ଦୋଳମୁଣ୍ଡେଇ ପୂଜା କମିଟି ପକ୍ଷରୁ ଚାନ୍ଦି ମେଢ଼ର ବ୍ୟବସ୍ଥା କରାଯାଇଛି ମାଆଙ୍କ ପାଇଁ ଏବଂ ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ମାଆଙ୍କର ଲାଗି କରାଯାଇଛି ଏବଂ ମୁକୁଟ ମଧ୍ୟ ମାଆଙ୍କର ସ୍ୱର୍ଣ୍ଣ ଅଳଙ୍କାରରେ ଆଭୂଷିତ ହୋଇଛନ୍ତି।
ସୁଉଚ୍ଚ ତୋରଣ ସହ ରାତି ହେଲେ ରଙ୍ଗ ବେରଙ୍ଗର ଆଲୋକରେ ରଙ୍ଗୀନ ହେଉଛି ସିଲଭର ସିଟି। ତାରି ଭିତରେ ମନମୋହୁଛି ମାଙ୍କର ସୁନା ଚାନ୍ଦିର ମେଢ଼। 1956ରୁ ଏହି ପରମ୍ପରା ଆରମ୍ଭ ହୋଇଥିଲା ଚୌଧୁରୀ ବଜାର ପୂଜା କମିଟିରୁ। ବିଗତ କିଛି ବର୍ଷ ହେବ ଏହି ମଣ୍ଡପରେ ଚାନ୍ଦି ସମେତ କିଲୋ କିଲୋ ସୁନା ଅଳଙ୍କାରରେ ଆଭୂଷିତ କରାଯାଉଛି ମାଙ୍କୁ। ଏଠାରେ 25 କେଜିରୁ ଅଧିକ ଓଜନର ସୁନା ଅଳଙ୍କାରରେ ସଜାଯାଇ ଆସୁଛି ମାଙ୍କ ପ୍ରତିମୂର୍ତ୍ତିକୁ।
ଇଏ ମେଢ଼ ହେଉଛି ସର୍ବପ୍ରଥମ କଟକ ଟାଉନର ଚାନ୍ଦି ମେଢ଼, ଓଡ଼ିଶାର ବି ସର୍ବପ୍ରଥମ ଚାନ୍ଦି ମେଢ଼ ଇଏ ଏବଂ ସର୍ବପ୍ରଥମ ସୁନା ମେଢ଼ କହିବାକୁ ଗଲେ ଚଳେ। 2.5 କୁଇଣ୍ଟାଲ 3 କୁଇଣ୍ଟାଲ ଭିତରେ ଚାନ୍ଦି ମେଢ଼ ଆମର, ଆପଣଙ୍କର 25-30 କିଲୋ ଭିତରେ ସୁନା ଆମର।
ଏ ହେଉଛି ଶେଖ ବଜାର ପୂଜା ମଣ୍ଡପର ଦୃଶ୍ୟ। ଏଠି ବି ସୁନା ଓ ଚାନ୍ଦିରେ ଝଟକୁଛନ୍ତି ମା। ଚୌଧୁରୀ ବଜାର ପୂଜା କମିଟି ପରେ ସହରରେ ଦ୍ୱିତୀୟ ଚାନ୍ଦି ମେଢ଼ ନିର୍ମାଣ କରାଯାଇଥିଲା ଏଠାରେ। ପ୍ରତିବର୍ଷ ଲକ୍ଷାଧିକ ଟଙ୍କାରେ ମାଙ୍କ ପାଇଁ ସୁନା ମୁକୁଟ ସହ ଅଳଙ୍କାର ନିର୍ମାଣ କରାଯାଉଛି। ଶାରଦୀୟ ପୂଜା ଆସିଲେ ମୁକୁଟରୁ ପାଦୁକା ଯାଏଁ ଆଚ୍ଛାଦିତ ହୋଇ ରହୁଛି ସୁନା ଓ ଚାନ୍ଦିର ଗହଣା।
ଆମର ଯେଉଁ ମେଢ଼ ଦେଖୁଛନ୍ତି, ଯେଉଁ ଚାନ୍ଦି ମେଢ଼, ଏଇଟା କଟକରେ ଦ୍ୱିତୀୟ ଚାନ୍ଦି ମେଢ଼। ଆଉ ଏଇଟା ଓଜନ ତାର ହେଉଛି 3 କୁଇଣ୍ଟାଲ 50 କେଜି, ଗହଣା 40 କେଜି ଅଛି। ମାଆଙ୍କର ସୁନା ମକୁଟ ମା ଲାଗି କରିଛନ୍ତି।
ଦଶହରା ଆସିଲେ ଝଟକି ଉଠେ ତାରକସି କାମ ପାଇଁ ପ୍ରସିଦ୍ଧ କଟକ ସହର। ନୂଆ ବୋହୂ ଭଳି ସଜେଇ ହୋଇଥିବା କଟକ ସହରରେ ସୁନା ଚାନ୍ଦି ମେଢ଼ ବଖାଣି ଦିଏ ଦୁର୍ଗା ପୂଜାର ସ୍ୱତନ୍ତ୍ରତା। କେବଳ ଚୌଧୁରୀ ବଜାର କିମ୍ବା ଶେଖ ବଜାର ନୁହେଁ, ଚାନ୍ଦିନୀ ଚୌକ, ହରିପୁର, ରାଣୀହାଟ, ଚାଉଳିଆଗଞ୍ଜ, କଲେଜ ଛକ ଆଦି ମଣ୍ଡପ ପକ୍ଷରୁ କରାଯାଇଥାଏ ଚାନ୍ଦି ମେଢ଼। ସହରରେ 170ରୁ ଅଧିକ ପୂଜା ମଣ୍ଡପରେ ମାଙ୍କୁ ଆରାଧନା କରାଯାଉଥିବା ବେଳେ ସୁନା ଓ ଚାନ୍ଦି ମେଢ଼ ସଂଖ୍ୟା ରହିଛି 32ଟି। ଏବର୍ଷ ନୂଆ କରି 4ଟି ଚାନ୍ଦି ମେଢ଼ କରାଯାଇଛି। ଏପଟେ ପିତ୍ତଳ ମେଢ଼ ବି ରାଜ୍ୟରେ ପ୍ରଥମ ଥର ପାଇଁ ଦେଖାଦେଇଛି ତେଲେଙ୍ଗା ବଜାରରେ।
ପିତ୍ତଳ କାରିଗରମାନେ ହାତ ଯୋଡ଼ି ବସିଛନ୍ତି, ସେମାନଙ୍କର କାରୁକାର୍ଯ୍ୟ ଲୋକ ଦେଖିପାରିବେ ଏବଂ ଏପରି ଏକ ମେଢ଼ ହେଇପାରିବ ବୋଲି ଆମେ ମଧ୍ୟ ଆଶା ଆଶଙ୍କା ଥିଲୁ କିପରି ହେବ। 1.5 କୁଇଣ୍ଟାଲ ଉର୍ଦ୍ଧ୍ୱ ପିତ୍ତଳ ୟୁଜ୍ ହେଇଛି, ପାଖାପାଖି 10ରୁ 11 ଲକ୍ଷ ଟଙ୍କା କେବଳ ପିତ୍ତଳ କାରୁକାର୍ଯ୍ୟରେ ଲାଗିଛି ଏବଂ ଟୋଟାଲ ବଜେଟ୍ ପାଖାପାଖି 12ରୁ 13 ଲକ୍ଷ ଟଙ୍କା ଅଛି।
ସୁରକ୍ଷା ପାଇଁ ଆମେ ସିସି କ୍ୟାମେରାର ବ୍ୟବସ୍ଥା କରିଛୁ। ତା ସହିତ ଆମର ଇନ୍ସୁରାନ୍ସ ମଧ୍ୟ ଆମେ କରୁଛୁ। ଗନ୍ ମ୍ୟାନ୍ ଆମ ପାଖେ ବସିଛନ୍ତି, 24 ଘଣ୍ଟିଆ ଡ୍ୟୁଟି ଏବଂ ଆରକ୍ଷୀ ବାହିନୀ ସବୁବେଳେ ସଜାଗ, ସେମାନେ ପୂର୍ଣ୍ଣ ମାତ୍ରା ସଜାଗ ରହିଥାଏ। ଆମ ସଜାଗ, ଆମର ଭଲେଣ୍ଟିୟର ମାନେ ମଧ୍ୟ ସମୟ ଅନୁସାରେ ପାଳି କରିକିନି ଜଗିଥାନ୍ତି।
କଟକରୁ କ୍ୟାମେରା ପର୍ସନ ଆଲୋକ ଓ ରମାକାନ୍ତଙ୍କ ସହିତ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।